ଖାଇଗଲେ ମିଶନ ଶକ୍ତି ମହିଳାଙ୍କ ଟଙ୍କା। ବାରମ୍ବାର ଅଭିଯୋଗ ପରେ ଶୁଣିଲା ନାହିଁ ଶାସକ କି ପ୍ରଶାସକ। ଟଙ୍କା ହଡପ ଅଭିଯୋଗରେ କଣିହାଁ ବ୍ଲକ ଘେରାଉ କଲେ ଶତାଧିକ ମହିଳା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପରାବିଲା ପଞ୍ଚାୟତରେ ଏସ୍ଏଚ୍ଜି ମହିଳା ସଂଘ ମାନଙ୍କ ନାମରେ ଟଙ୍କା ହଡପ କରିଥିବା ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ କଣିହାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ଏସ୍ଏଚ୍ଜି ମହିଳା। ସୂଚନା ମୁତାବକ, ପରାବିଲା ପଞ୍ଚାୟତରେ ଥିବା 33ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ନାମରେ ଆସୁଥିବା ଅନୁଦାନକୁ ସିଆର୍ପି, ଏମ୍ବିକେ ଓ ମିଶନ ଶକ୍ତି ଅଧିକାରୀ ମିଳିତ ଭାବେ ଟଙ୍କା ହଡପ କରୁଛନ୍ତି। ଏନେଇ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ସହ ସମାଧାନ କରୁନଥିବାରୁ ସରକାର କିଭଳି ମାଙ୍କୁ ସମ୍ମାନ ଦେଉଛନ୍ତି ତାହା ନ୍ୟାୟ ଦେବାରେ ଜଣାପଡ଼ିଛି। ସରକାର ମିଶନ ଶକ୍ତି ଜରିଆରେ କୋଟି କୋଟି ଟଙ୍କା ଏସ୍ଏଚ୍ଜି ଗ୍ରୁପକୁ ଦେଉଥିବା ବେଳେ ଆଜକୁ 3ରୁ 4 ବର୍ଷ ହେବ ଯାହା ଅନୁଦାନ ଆସୁଛି, ତାହା ଏସ୍ଏଚ୍ଜି ଗ୍ରୁପରେ ପହଞ୍ଚି ପାରୁନାହିଁ। ତାହେଲେ ଏ ଅନୁଦାନ କିଏ ହଡପ କରୁଛି ଆଉ କାହା ହାତକୁ ଯାଉଛି? ତେଣୁ ସ୍ଥାନୀୟ ପ୍ରଶାସନର ଭୂମିକା ସନ୍ଦେହ ଘେରରେ ଥିବା ଜଣାପଡ଼ୁଛି। ଅନୁଗୁଳରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଫେସବୁକରେ ପୋଷ୍ଟ କରିଦେଲ, କିଏ କହିଲା?
ଫେସବୁକରେ ଲେଖା ହେଇଛି। ମୁଁ ଦେଖିଲାକୁ ମୁଁ
କିଏ କହିଲା? ଦିଅ, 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 ଦିଅ। ମିଛ କୁହନି, ଦିଅ।
ମିଛ କୁହାଯାଉନି।
ଏଇଭଳିଆ କରାଯାଏ? ଆମେ ଡାକିଛୁ, ଶୁଣ ଶୁଣ, ତମେ ତ ଆସିନଥିଲ। କିଏ ଆସିଥିଲେ ସେଦିନ? ମାଉସୀ କୁଆଡ଼େ ଗଲେ? କେତେ ଜଣ ଆସିଥିଲେ?
ଆମେ ତ କେହି ଆସିନୁ, ଏଇଟା ପ୍ରଥମ ଆସିଲୁ।
ତମେ।